ଅର୍ଫାନ ପିଲାଙ୍କ ମୁହଁରେ ଫୁଟିବ ହସ। ତାରକା ହୋଟେଲରେ ପାଳିବେ ଜନ୍ମଦିନ। ନା ଦେବାକୁ ହେବ ହୋଟେଲର ଖର୍ଚ୍ଚ, ନା ଖାଇବାର ଦାମ। ଏମିତି ଏକ ସୁଯୋଗ ଆଣିଛି ସ୍ମାଇଲ ଫରଏଭର। ଏଣିକି ତାରକା ହୋଟେଲରେ ଜନ୍ମଦିନ ସେଲିବ୍ରେସନ କରିପାରିବେ ଗରିବ କୁନି ପିଲା। ଦାମୀ ହୋଟେଲରେ ଗରିବ ପିଲାଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ଯାହାକୁ ନେଇ ଉତ୍ସାହିତ ପିଲା।
ମୋର ବର୍ଥଡେ, ମୁଁ ବହୁତ ଖୁସି ଅଛି। ବଡ଼ ବଡ଼ ହୋଟେଲରେ ରହିକି ବହୁତ ଖୁସି ଲାଗୁଛି। ବର୍ଥଡେରେ ବହୁତ ଭଲ ଲାଗିଲା।
କେକ୍ କାଟିଛୁ।
କେକ୍ କାଟି, ହୋଟେଲ ଆସିକି କେକ୍ କାଟିଲୁ।
କେବଳ ଭୁବନେଶ୍ୱର ନୁହେଁ, ଓଡ଼ିଶାର ସମସ୍ତ ଜିଲ୍ଲାର ଗରିବ ପିଲା ଏହାର ଫାଇଦା ଉଠାଇ ପାରିବେ। ଏଭଳି ପ୍ରତିଶ୍ରୁତି ଦେଇ ଏକ ଆପ୍ ଲଞ୍ଚ କରାଯାଇଛି। ଏହି ଆପ୍ରେ ନିଜର ଜନ୍ମଦିନକୁ ଆଗୁଆ ପଞ୍ଜୀକୃତ କରିବାକୁ ପଡ଼ିବ ବୋଲି କହିଛନ୍ତି ସଂସ୍ଥାର ମୁଖ୍ୟ। ଏହାର ଲଞ୍ଚିଂ ଅବସରରେ ଅଭିନେତା ଶ୍ରୀତମ ଓ ଅଭିନେତ୍ରୀ ଭୂମିକା ଯୋଗଦେଇ କିଛି ଗରିବ ପିଲାଙ୍କ ଜନ୍ମଦିନ କେକ୍ କାଟି ସେଲିବ୍ରେସନ କରିଥିଲେ।
ଆମେ ବଞ୍ଚିବା ସହିତ ଅନ୍ୟମାନେ ବଞ୍ଚିକି ରୁହନ୍ତୁ, ଅନ୍ୟମାନେ ଖୁସିରେ ଖୁସି ପାଆନ୍ତୁ, ସେଇଟା ସମସ୍ତଙ୍କର ଇଚ୍ଛା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ନିଜେ ଖୁସି ରହିବା ସହିତ ନିଜର ଯେଉଁ ବାର୍ଥଡେକୁ ଯେମିତି ଭାବରେ ପାଳନ କରୁଛେ ତାକୁ କରିବା ସହିତ କିଛି ପିଲାମାନେ, ଗରିବ ପିଲା ଅଛନ୍ତି, ତାଙ୍କୁ ସେମାନଙ୍କ ବାର୍ଥଡେକୁ ମଧ୍ୟ ପାଳନ କରାନ୍ତୁ।
କିଛିଟା ସ୍ୱପ୍ନ ଥାଏ ଯେଉଁଟାକି ସମସ୍ତଙ୍କର ସାକାର ହୁଏନି। ସବୁବେଳେ କିଛି ନା କିଛି ଡ୍ରିମ୍ ଅଧୁରା ରହିଯାଏ। ତେଣୁ ସେଇ ଡ୍ରିମ୍ଟାକୁ, ସେଇ ୱିଶ୍ଟାକୁ କମ୍ପ୍ଲିଟ୍ କରିବା ପାଇଁ, ତାକୁ ଟ୍ରୁଥଫୁଲ୍ କରିବା ପାଇଁ ଗୋଟେ ପଦକ୍ଷେପ ନିଆଯାଇଛି, ଯାହାର ନାଁ ରହିଛି ଫର୍ଷ୍ଟ ୱିଶ୍।
ଫାର୍ଷ୍ଟ ୱିଶ୍ର ଗୋଟେ ଆପ୍ଲିକେସନ୍ ଡେଭଲପ୍ କଲୁ, ଯେଉଁଥିରେ କି ପ୍ରତିଟି ଛୁଆ ତାଙ୍କ ବର୍ଥଡ଼େରେ ଯେଉଁମାନେ କେବେ ବି ପରିକଳ୍ପନା କରିପାରିନଥିଲେ କି ଗୋଟେ 5 ଷ୍ଟାର୍ ହୋଟେଲରେ ଯାଇକି ସେମାନେ ଖାଇବା ଖାଇବେ, ତାଙ୍କର ବର୍ଥଡ଼େ ସେଲିବ୍ରେସନ୍ କରିବେ, ଯେମିତି ବଡ଼ ଲୋକର ଛୁଆମାନେ କହୁଥିଲେ, ସେଇଟା ଆମେ ସ୍ୱପ୍ନ ଦେଖିଥିଲୁ ଆଉ ଆଜି ତାକୁ ଆମେ ସାକାର କରୁଛୁ।
ସ୍ମାଇଲ୍ ଫର୍ ଏଭରର ପ୍ରୟାସକୁ ସାଧାରଣରେ ସ୍ୱାଗତ କରାଯାଇଥିବା ବେଳେ ଏହାକୁ ନେଇ ବେଶ୍ ଉତ୍ସାହିତ ପିଲାଏ। ଭୁବନେଶ୍ୱରରୁ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।